Hello, hi friends, good morning, ଜୟ ଜଗନ୍ନାଥ। ମୋ ତରଫରୁ ଆପଣ ସମସ୍ତଙ୍କୁ ନମସ୍କାର। ଆମ ପରିବାରର ଆଜି ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଭାଇ ତ ନାହାନ୍ତି, ଜାଣିଛନ୍ତି ଘରେ। ଆଉ ଘରେ ମୁଁ ପୁରା ଏକୁଟିଆ, ବୋର୍ ଲାଗୁଛି। ସେଥିପାଇଁ ମୁଁ ଏପର୍ଯ୍ୟନ୍ତ କିଛି ବ୍ଲଗ୍ ଷ୍ଟାର୍ଟ କରିନି, କାରଣ କରିବି ତ କରିବି କ'ଣ ବ୍ଲଗ୍? ତ କିଛି ବି କାମ ଏତେ ନାହିଁ। ତ ପିଲାମାନେ ସ୍କୁଲ ପଳେଇଛନ୍ତି ତ ସକାଳୁ, ଆଉ ବାକି ମୁଁ ଠାକୁରଙ୍କ କାମ ସାରି ଦେଇଛି, କିନ୍ତୁ ଚଉରାଠି ମୁରୁଜ ପକେଇନି, ତ ପକେଇବି। ଆଉ ଇଏ ଦେଖନ୍ତୁ, ବାପରେ, ଗୋଟେ ଗାଡ଼ି ଆସିଛି ସଜବ ବୋଲି ତ କରେଣ୍ଟ। ଏଇ ଦେଖନ୍ତୁ, ତ ପ୍ରଭୁ ପୂଜା ହେଇଯାଇଛନ୍ତି, ତାଙ୍କର ବସିଛନ୍ତି ଆରାମସେ ଗେଲ ବସର। ଆଉ ବାକି ରହିଲା, ମୁଁ ଡବଲ ପାଇଁ ଟିକେ ଚା କରିଥିଲି, ସେ ପିଇ ଦେଇକି ପଳେଇଛି। ଆଉ ମୋ ପାଇଁ କପ୍ ଅଛି, ତ ଆଜି କପ୍ଟେ ଚା ପିଇଦେବି। ଆଉ ପିଇ ଦେଇକି ଠାକୁରଙ୍କ ପୂଜା କାମ କରିବି। ମାନେ ଠାକୁରଙ୍କ ପୂଜା ତ କରିଦେଇଛି, ଖାଲି ତୁଳସୀରେ ଚିତା ପକେଇବି। ତ ଗୋଟିଏ ହବ ଚାହା ଅଛି, ତାକୁ ଟିକେ ନାକୁ କରିକି ଦେଇଥିଲି। ଏଇଠି ସବୁ ବାସନ ମଜା ହେଇକି ଗଦିଆ ହେଇଛି, ତାକୁ ରଖା ହବ ସଜଡ଼ା ହେଇକି। ଆଉ ଚା ଟିକେ ନାକୁ ଆଉ ଅଛି, ଯେତେ ଟିକେ ଗରମ କରିଦେଇକି ପିଇଦେବି। ବାକି ତାପରେ ଯାଇକି ରୋଷେଇବାସ ଯାହା କରିବା କଥା କରିବି। ଏପର୍ଯ୍ୟନ୍ତ କିଛି କରିନି। ଆଉ ଏଠି ଭୋଗ ପୂଜା କରିକି ରଖିଥିଲି ପ୍ରସାଦ, ଟିକେ ତୁଳସୀ ପତ୍ର ପାଇଦେବା। ସେ ପୁରା ମଜାରେ ବୁଲୁଛନ୍ତି। ଆଜି ପୁଣି ଦିଲ୍ଲୀକି ଫେରିଲେଣି। ଏବେ ଜଷ୍ଟ ଦିଲ୍ଲୀରେ ପହଞ୍ଚିଲେ, ପହଞ୍ଚିକି ପୁଣି ଗୋଟେ କୁଆଡ଼େ ବାହାରିଛନ୍ତି। କ'ଣ କହିଲେ ଭୁଲିଗଲି। ୟୁପିର କେଉଁଠା ଗୋଟେ ଜାଗା କହିଲେ, ମୁଁ ଭୁଲିଗଲି। ତ ପୁରା ଟାୟାର୍ଡ଼ ହେଇଯାଇଛନ୍ତି, ଆଉ କଥା ହେବାକୁ ତାଙ୍କ ଟିକେ ବଳ ନାହିଁ। ଦିନ ରାତି ଖାଲି ଟ୍ରାଭେଲ୍ କରୁଛନ୍ତି। ତ ହଉ, ସିଏ ତ ତାଙ୍କ ମଜା ଉଠାଉଛନ୍ତି। ଆଜି ମୁଁ ଭାବିଛି, ଆଜି ପଖାଳ ଭାତ ଅଛି, ତ ପଖାଳ ଭାତ ଅଛି, କ'ଣ ଭଜାଭୁଜି କରିବି ପିଲାଙ୍କ ପାଇଁ। ଆଜି ପୁରା ଖାଇବାଟା ଜମେଇ ଦେବୁ ମାଆକୁ ମିଶିକି ପଖାଳ। ଆଉ ପାଗ ପାଣି ଗୋଟେ କରିକି ଭଲରେ ଶାନ୍ତିରେ ପେଟେ ପେଟେ ବାଡ଼େଇ ଦେବୁ। ଆଉ ବାଇଆମାନେ ଆସିଲେ। ଭାବିଛି ଆଜି ପୁରା ଟାଇମ୍ ଅଛି। ଟାଇମ୍ ଆସିକି ବାଜିଛି 7ଟା ବାଜିବ 10 ମିନିଟ୍ ଅଛି। ତ ଟାଇମ୍ ପୁରା ମୋତେ ପୁରା ଫୁଲ୍ ଟାଇମ୍ ଆଜି ଅଛି। ମୁଁ ଭାବିଛି ଆଜି ଗୋଟେ ବଢ଼ିଆ ସୁନ୍ଦର କରିକି ଚିତା ଲେଖିବି। ତ କ'ଣଟେ ଲେଖିବି ନିହାତି ଆପଣଙ୍କୁ ଦେଖେଇବି, ଜଣେଇବି ମଧ୍ୟ। ଆଜି ତ ମାନେ ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ ଲେଖିବା ପାଇଁ। ତ ଘଣ୍ଟେ ଦେଢ଼ ଘଣ୍ଟା ଲାଗୁ, କିନ୍ତୁ ଆଜି କିଛି କାମ ହିଁ ନାହିଁ। ତ ସେଥିପାଇଁ ମୁଁ କହିଲି ଲାଗୁ ପଛେ ଘଣ୍ଟେ ଦେଢ଼ ଘଣ୍ଟା, ପୁରା ବସିକି ମନ ଦେଇକି କରିବି। ଆଉ ସେ ଭାବିଛି, କିନ୍ତୁ ଚାଟା ଟିକେ ପିଇଦେ, ନହେଲେ ପେଟ ଖରାପ ହେଇଯିବ। ଆଉ କାରଣ ଏଇ ଯେଉଁ ଆଜିକାଲି ଟିକେ ଉପାସ ରହିଲା ମାନେ ଜାଣିଥିବେ, ଖାଲି ଗ୍ୟାସ୍, ଖାଲି ଗ୍ୟାସ୍। ଯଦି ଟାଇମ୍ ଟେବୁଲରେ ନ ଖିଆ ହେଉଛି, ଖାଲି ଗ୍ୟାସ୍, ତ ଦେହ ଖରାପ ହେଉଛି ସମସ୍ତଙ୍କର, ଖାଲି ଆମର ନୁହଁ। ଏବେ ତ ଖାଲି ରୋଗ ରୋଗ ଚାଲିଛି। ଆଉ ତ କପ୍ ବି ଚା ହେଲାନି, ଦେଖୁନାହାନ୍ତି, ହାଫ୍ କପ୍ ଚା। ତ ମୁଁ ତା ସାଙ୍ଗେ କପ୍ ପିଇଥିଲି, ତ ସେଇ କପ୍ ମୁଁ କପ୍ ପିଇଥିଲୁ, ବାକି ଏଇଟିକ ବଳିଥିଲା। ପିଲାମାନେ ତ ଏତେ ସକାଳୁ ପିଇବେନି, ସେ ସ୍କୁଲ ଯାଉଛନ୍ତି ନା, ଛତୁଆ ଖାଇକି ପଳେଇଛନ୍ତି। ପାଣି କାହିଁ? ହଉ, ମୁଁ ଟିକେ ଚାଟା ପିଇଦିଏ, ତାପରେ କେମିତି ଚିତା ଲେଖୁଛି, ଲେଖି ସାରିଲେ ପୁରା ଆପଣଙ୍କୁ ଦେଖେଇବି। ତ ଠାକୁରଙ୍କ କାମ ଶେଷ, ଆଉ ଯିବା କ'ଣ ଖାଇବା, ଟିକେ ଭୋକ ଲାଗିଲାଣି। ଆଉ କେମିତି ଚିତା ପକେଇଛି ଦେଖନ୍ତୁ, ମୁଁ ଆପଣଙ୍କୁ ନା କ୍ୟାମେରା ବ୍ୟାକ୍ କରିକି ଦେଖେଇ ଦେଉଛି କେମିତି ହେଇଛି। ଆଜି ପୁରା ସବୁଠୁ ବେଷ୍ଟ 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 ଲାଗୁଛି ମୋତେ। ଆଉ ତ ବହୁତ ସୁନ୍ଦର, ସବୁଦିନ ତ ସୁନ୍ଦର ଲାଗୁଛି, ଆଉ ତ ଆଜି ଏମିତି ହେଇଛି, ପୁରା ବଢ଼ିଆ ଦେଖାହେଉଛି। ତ ଆପଣଙ୍କୁ କେମିତି ଲାଗିଲା ପ୍ଲିଜ୍ ରିକ୍ୱେଷ୍ଟ ରଖିବେ, ମୋତେ ଆଜି କମେଣ୍ଟ କରିକି ଜଣେଇବେ। ତ ମୁଁ ଦେଖାଉଛି ଆପଣଙ୍କୁ କେମିତି କରିଛି ଆଜି। ପୁରା ସମାନ ମୋତେ ଲାଗିଲା ଘଣ୍ଟେ ଦେଢ଼ ଘଣ୍ଟା ପାଖାପାଖି, କାରଣ ଆମେ ତ କେଉଁ ଆର୍ଟିଷ୍ଟ ନୁହଁ ନା ଯେ ମୁରୁଜରେ ହଁ ଲେଖା ଅଭ୍ୟାସ ଅଛି, ସେଇନାକେ ପକଉ ପକଉ ବସି ବସୁ ଧରି ଧରିକି ଲେଖିଦେବୁ ସାଙ୍ଗେ ସାଙ୍ଗେ। ଯେଉଁମାନେ କରୁଛନ୍ତି ସେଥିରେ ପୁରା ତାଙ୍କ ହାତ ସ୍ପିଡ଼, ଆମ ହାତ ସ୍ପିଡ଼ ନୁହଁ। ତ ମୁଁ ବସି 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 କରିଛି। ତ ଆଜି ଦେଢ଼ ଘଣ୍ଟା ମୋତେ ଲାଗିଛି ମୁରୁଜ ପକାଇବାକୁ। ତ ମୋତେ ପ୍ଲିଜ୍ କମେଣ୍ଟ କରିବେ ଆଉ କେମିତି ଲାଗୁଛି। ମୁଁ ଆପଣଙ୍କୁ କ୍ୟାମେରା ବ୍ୟାକ୍ କରିକି ଦେଖାଉଛି। ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା। ତ ଇଏ ଦେଖନ୍ତୁ ଆଜି କେମିତି ଲେଖିଛି ଚିତା। ତ କେମିତି ଲାଗୁଛି ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣେଇବେ। ଶ୍ରୀମନ୍ଦିର ଭିତରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଆମେ ତ ମାନେ କହିପାରିବାନି ଭଲ ହେଇଛି ବୋଲି, ମୁଁ କହିପାରିବିନି, କାରଣ କାଳିଆଠୁ ସୁନ୍ଦର କିଛି ନୁହଁ, କାଳିଆଠୁ ଭଲ କିଛି ବି ନୁହଁ। ଆଉ ତ ପୁରା ପୃଥିବୀ ପାଇଁ ତ ତେଣୁକରି ମୁଁ ଗୋଟେ ଛୋଟ ଚେଷ୍ଟା କରିଛି। ତ କେମିତି ଲାଗୁଛି ମୋ ଚେଷ୍ଟା ନିହାତି ମୋତେ ଟିକେ କମେଣ୍ଟ କରି ଜଣେଇବେ। ଆଉ ତ ମୁଁ ଶ୍ରୀମନ୍ଦିରର ଚିତ୍ର କରିଛି, ଆଉ ନୀଳଚକ୍ର ମଧ୍ୟ କରିଛି, ଆଉ ତା ଭିତରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ଠାକୁର କରିଛି। ଆଉ।
ଦି ସାଇଡ଼୍ ମୋତେ ଖାଲି ଲାଗିଲା, ଯେଉଁଥିପାଇଁ କି ମୁଁ କହିଲି ସବୁଦିନ ତ ଫୁଲ କରୁଛି, ଆଜି ଦୁଇଟା ଗଛ କରିଦେଇଛି। ତ କେମିତି ଲାଗୁଛି ମୋତେ କମେଣ୍ଟ କରିକି ଜଣେଇବେ। ଇଏ ହେଇଗଲା ମୋର ଆଜିର ଚିତା। ଆଉ ମୋତେ ତ ବହୁତ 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 ସୁନ୍ଦର ଲାଗୁଛି। ମାନେ ଏତେ ଥର ମୁଁ ଆସିକି ଦେଖିଲିଣି, କରିସାରିଲା ପରେ ତିନି ଥର ଚାରି ଥର ଆସିକି ଦେଖିଲିଣି, କିଛି ଛାଡ଼ିଦେଲି କି ପୁଣି ଆଉ କିଛି କରିବାର ଅଛି କି? ତ ମୁଁ ସେମାନଙ୍କୁ ଆଜି ବ୍ଲୁ କଲର୍ର ବସ୍ତ୍ର ପିନ୍ଧେଇ ଦେଇଛି। ତ ଦେଖନ୍ତୁ, ଇଏ ହେଲେ ବ୍ଲୁ କଲର୍ର ପିନ୍ଧି ଦେଇଛନ୍ତି ବସ୍ତ୍ର, ତିନି ଭାଇ ଭଉଣୀ ଯାକ ଏକା ସମାନର। ତ କେମିତି ଲାଗୁଛନ୍ତି ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣେଇବେ ଟିକେ। ଆଉ ମୋତେ ଆଜି ବହୁତ ଭଲ ଲାଗୁଛନ୍ତି। କାଳିଆ ତ ମୋତେ ସବୁଦିନ ଭଲ ଲାଗୁଛନ୍ତି, ଆଉ କିନ୍ତୁ ଯେହେତୁ ଶ୍ରୀମନ୍ଦିର ହେଇଛି, ନୀଳଚକ୍ର ହେଇଛି, ତ ମୋତେ ଆଜି ଟିକେ ବେଶୀ ଭଲ ଲାଗୁଛନ୍ତି। ତ ଆପଣଙ୍କୁ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଆଉ ହଉ, ତ ଦେଖିଲେ କେମିତି ଲେଖିଛି ଆଜି। ତ ଏମିତି ହିଁ ଲେଖିଛି। ତ ମୋତେ ବହୁତ ଭଲ ଲାଗୁଛନ୍ତି ଆଉ ବହୁତ ସୁନ୍ଦର ମଧ୍ୟ ଲାଗୁଛନ୍ତି। ଦୂରରୁ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛନ୍ତି। ତ ଗଛ ଦୁଇ ଗୋଟା ଗଛ ହେଇଛନ୍ତି, ତା ମଝିରେ ଶ୍ରୀମନ୍ଦିର, ବହୁତ ଭଲ ଲାଗୁଛନ୍ତି। ତ ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଆଉ ମୁଁ ଚାଲିଲେ ଟିକେ ଛତୁଆ ଖାଇଦେବି। ଛତୁଆ ଖାଇ ମୋତେ ଭୋକ ଜୋରରେ ଲାଗିଲାଣି। ଆଉ ମୁଁ ଚା ଯେଉଁ ହାଫ୍ କପ୍ ହେବ, କପ୍ ହେବ ପିଇଥିଲି ଚା ଟିକେ, କାରଣ ମୁଁ ଖାଲି ପେଟରେ ରହିପାରୁନି। ମୋର ସିଭିଅର୍ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍। ଯଦି ଟିକେ ସମୟ ଖାଲି ପେଟରେ ରହୁଛି, ମାନେ ସାଙ୍ଗେ ସାଙ୍ଗେ ଧଡ଼କିନା ମୋ ମୁଣ୍ଡକୁ ଧରୁଛି, ମାନେ ବିପି ଲୋ କରିଦେଉଛି। ତ ପଡ଼ିଗଲେ ସେଠୁ ପାରାଲିସିସ୍ ଧରିଦେବ। ତ ସେଇଥିପାଇଁ ଭୟରେ ମୁଁ ମୋର ଟାଇମ୍ ଟେବୁଲରେ ଖାଇ ନ ଖାଇଲେ ଖାଦ୍ୟ ହେଉନି। ତ ଜାଣିଲି ଛତୁଆ ଟିକେ ଖାଇଦେଉଛି। ଖାଇସାରିକି ଆପଣଙ୍କ ସାଙ୍ଗେ ପିଲାମାନେ ଆସିଲେ ଏକାଥରେ କଥା ହେବି, କାରଣ ଆଉ ଘରେ ଏକୁଟିଆ ମୁଁ କ'ଣ କଥା ହେବି ଆପଣଙ୍କ ସହିତ, ମୁଁ ନିଜେ ବି ଜାଣିପାରୁନି କ'ଣ ବ୍ଲଗ୍ରେ ଦେବି ବୋଲି। ତ ସେଥିପାଇଁ ମୋତେ କ୍ଷମା କରିବେ, କିନ୍ତୁ ଘରେ ଲୋକ ହିଁ ନାହାନ୍ତି, ମୁଁ ଏକୁଟିଆ ଅଛି, ତ ବ୍ଲଗ୍ କ'ଣ ଦେବି? ତ ସେଥିପାଇଁ ପିଲାମାନେ ଆସନ୍ତୁ, ତାପରେ ଆପଣଙ୍କ ସାଙ୍ଗେ କଥା ହେବି।
ମାମା, ତମେ ତ ଆଜି ବଢ଼ିଆ ଚିତା ଲେଖିଛ। ଜଲ୍ଦି ଜଲ୍ଦି ଖାଇବା କରୁନ, ଭୋକ ଲାଗିଲାନି, ନାଳ କରିଲାନି।
ଚିତା ଦେଖିକି ଆଇଲୁଣି କି? ଚିତା ଦେଖିକି ଆସିଲୁଣି? ଧନ୍ୟବାଦ।
ନା।
କମ୍ପ୍ଲିମେଣ୍ଟ ପାଇଁ।
ନା।
ନୋ।
କ'ଣ କରିଛ ଖାଇବାକୁ?
ପଖାଳ ଭାତ, ବାଇଗଣ ଟମାଟୋ ତତା, ସାରୁ ଆଳୁ ସିଝା।
ରାତିକି କ'ଣ କରିବ?
ଝୁଲଣ ଭଜା।
ରାତିକି?
ସୋୟାବିନ୍ ତରକାରୀ, ସୋୟାବିନ୍ ତରକାରୀ କି ରୁଟି।
ବିସି ରୁଟି?
ରୁଟି।
ନାଇଁ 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 ନାଇଁ, ସୋୟାବିନ୍ ତରକାରୀ କର ନା, କଣ କର, ଗୋଟେ ତରକାରୀ କର ନା ଆଉଥରେ।
ଗୋଟେ ତରକାରୀ 2 ଦିନ ଖାଇଛୁ, ମନ ହେଇନି?
ନାଇଁ, ମୋର ମନ ହେଇନି ଆଉ ଟିକେ।
ଗୋଟେ ତରକାରୀ ସବୁଦିନ ଖାଇ ହବନି।
ଆଉ କଣ କରୁନ ଦେବେ?
ନାଇଁ, ଆଉ କିଛି କରିହବନି।
ନାଇଁ, ବଡ଼ି ତରକାରୀ ନାଇଁ ମା, ଭଲ ଲାଗୁନି।
ବଡ଼ି ତରକାରୀ ହିଁ ଖିଆ ହବ।
ହଁ। ତୋର।
ବଡ଼ି ତରକାରୀ ହିଁ ଖାଇବା ହେଲା।
ନା।
ମୋ ପେଟଟା କାଟୁଛି। ମୋ ପେଟ କାଟୁଛି। ତ ଇଏ ଦେଖନ୍ତୁ ମୋର ବାଇଗଣ ଆଳୁ ଚକଟା। ଆଜି ଖାଇବାଟା ପୁରା ପଖାଳ। ଆଉ ରାଗିନି ହେଉଛି ଟ୍ୟୁସନ୍ ହଉଛି। ପିଆଜଟା ଖାଲି କଳା କଳା ହାତରେ ଲାଗିଯାଉଛି, ବିରକ୍ତ ଲାଗୁଛି। ଛେ। ପିଆଜର ଗୋଟେ କାଳିଆ କାଳିଆ ହେଇକି ରହୁଛି ତା ଚୋପା ଧୋଇବାକୁ ପଡ଼ିବ। ଆମର ହେଲା ଆଜିର ଖାଇବା ପଖାଳ, ପଖାଳ। ତ ଏଇ ଚାଲିଛି ଆମର ପାଗ ଚକଡ଼ା। ମୁଁ ଚକଡ଼ୁଛି ଆଉ ମାଗ ମିଶିକି ଖାଇବୁ। ଏମାନେ ଏପଟ ସାଇଡ଼ରେ ଖାଇବେ, ମୁଁ ଏପଟ ଖାଇବି, କାରଣ ଏ ଲଙ୍କା ଖାଇବେନି, ମୋତେ ଜମା ଭଲ ଲାଗିବନି। ନହେଲେ ମୁଁ ଯାଉଛି ଆଉ ଗୋଟେ ପ୍ଲେଟ୍ ନେଇ ଆସିବି। ନେଇକି ଆସିଲେ ମୁଁ ମୋର ଅଲଗା ଖାଇବି। ଇଏ ଟୋଟାଲି ଲଙ୍କା ଖାଉନାହାନ୍ତି ଦି ଭାଇ ଯାକ। ଆଉ ଗୋଟେ ପ୍ଲେଟ୍ ନେଇ ଆସିବି, ନହେଲେ ମୁଁ ଖାଇପାରିବିନି ସାଙ୍ଗେ ପାଗ। ମୋତେ ତ ଭଲ ଲାଗିବନି ଲଙ୍କା ନ ଖାଇଲେ। ସେ ତାଙ୍କର ସେଥିରେ ଖାଇବେ, ମୁଁ ମୋର ଏଇ ପ୍ଲେଟ୍ରେ ଖାଇବି। ଲଙ୍କା ପକେଇବି, ଯୋଡ଼ାଏ ଲଙ୍କା ପକେଇବି, ନହେଲେ ଦୁଇଟା ଲଙ୍କା ପକେଇଦେବି। ଏ ଶୁକୁଡ଼ା ଶୁକୁଡ଼ା ଲଙ୍କା ଗୁଡ଼ାକ ନାହିଁ, ଲଙ୍କା ଭାଇ ତ ନାହାନ୍ତି, ଲଙ୍କା ଦରକାର ପଡ଼ୁନି। ଆଉ ମୋର ପା ଟିକେ ହେଇଗଲେ ହେଇଯାଉଛି। ବାଇଗଣ ନେଇଯିବି, କାକୁଡ଼ି ଦୁଇଟା, ରସୁଣ ନେବି।
କିଏ ଜାଣିବ? ହଁ, ତମର ଏତିକି, ତାଙ୍କର ଏତିକି। ତ ଏଇଆ ଚାଲିବ ଆମର ଆଜି ଖାଇବା। ଟେଷ୍ଟି ଟେଷ୍ଟି ପଖାଳ ସାଙ୍ଗରେ ଭାତ। ଜାଣିଛି କେମିତି ଲାଗିବ ବାସି ପଖାଳ। ଆଉ ତୁଳସୀ ବାବାଙ୍କୁ। ଦେହ ଭଲ? ଦେହ ଭଲ ଅଛି ଟି? ଏଇଠି ଏଇଠି ରାମ ଏଇଠି ଆଉ ରାଜା ଏଇଠି। ଦେଖାଯାଉନି? ନାଇଁ, ଖେଳ ନୁହଁ। ଆଉ ରାମ ରାମ, ବାବା ନମସ୍କାର। ଆୟ କହୁଛି। ସାନର ଗଞ୍ଜି ଓଲଟା ଆଜି।
ଗଞ୍ଜି ଓଲଟା ପିନ୍ଧିଛି।
ସାନ ଆଜି ସକାଳୁ ଗଞ୍ଜି ଓଲଟା ପିନ୍ଧିକି ବଇଛି। ଦି ଜଣ ଯାକ ଖାଲି ବାଡିଆ ବାଡି ହଉଛନ୍ତି, କୁହନି, ଜାଣିଛ ନା ନାଇଁ? ହଁ ବା, ହଁ, ଖାଲି ମତେ ହଇରାଣ କରୁଛନ୍ତି। ତମେ ଆଇଲେ ତାଙ୍କ କଥା ବୁଝିବ। ତମେ ଆସିଲେ ତାଙ୍କ କଥା ବୁଝିବ। ଖାଲି ମତେ ହଇରାଣ କରୁଛନ୍ତି। ପାୱାର ବ୍ୟାଙ୍କରେ ଚାର୍ଜ ଥିଲା। ଆହା, ହଁ, ହଉ, ଆମେ ଖାଇସାରିଲୁଣି ପଖାଳ। ରଖିଦଉଛି, ରଖିଦଉଛି। ହଉ ହଉ, ରଖିଦଉଛି। ନାଇଁ, ଥାଉ, ରଖିଦଉଛି, ରଖିଦଉଛି।
ବାବା ଚିଲିର ପହଞ୍ଚିଲେ କଲ୍ କରିବ। ବାବା କାନ।
ଟିକେ କଥା ନହେଲେ ଭଲ ଲାଗୁନି।
ମାମା, ଦେଖ ପୁଅକୁ।
ତ ସାଙ୍ଗମାନେ, ଆଉ ଆମ ଦିନ ଭାଇଙ୍କ ବିନା ଏମିତି କଟୁଛି, ଜମାରୁ ବି ଭଲ ଲାଗୁନି।
ବାବା, ପୁଅକୁ ପାଟିରେ ପୁରଉଛି।
ଆକୁ ଗୋଟେ ପକେଇଦବା ପାହାର, କାରଣ ସେଟା ପାଟିରେ ପୁରେଇଛି। କାମୁଡ଼ିଲାଣି, କାମୁଡ଼ିଲାଣି, କାମୁଡ଼ିଲାଣି। କୁକୁର କାମୁଡ଼ା କୁକୁର, ଛୋଟ କୁକୁର, କୁନି କୁକୁର, ଧଳା କୁକୁର।
ତମେ ମା କୁକୁର।
ସାଙ୍ଗମାନେ, ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେଉଛି। ପୁଣି କାଲି ଆଉ ଗୋଟେ ସୁନ୍ଦର ଭିଡ଼ିଓ ଦେଖା ହେବି, ଢେର ସାରା କଥା ହେବି। ରହିଯାଉଛି, ଜୟ ଜଗନ୍ନାଥ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ। ସମସ୍ତଙ୍କୁ ବାଏ ବାଏ।